ଆଜି ସ୍ୱାଧୀନଙ୍କ ବାର୍ଥଡେ, ତାଙ୍କୁ କ'ଣ ୱିଶ୍ ଜଣେଇବେ?
ଇଏ ଆମ ଘରର ନୂଆ ଜୋଇଁ ବାବୁ, ଯେ ସବୁବେଳେ ଏଇଠିକୁ ଆସନ୍ତି ଖାଇବାକୁ, ଏବେ ବି ବସିଛନ୍ତି ଏଇଠି ଖାଇବାକୁ। ହେଲା, ସିଏ ଆମ ଏଲିଦିଙ୍କୁ ବାହା ହେବେ, କିନ୍ତୁ ତାଙ୍କର ଜନ୍ମଦିନ ଆଜି। ଆମେ ଆମ ଘରେ କ'ଣ କୁହନ୍ତି ତାକୁ, ସେଲିବ୍ରେଟ କ'ଣ କୁହନ୍ତି?
ଇଏ ପିଆଜ ରସୁଣ ଦେଖିକି।
ହଁ, ସେଇଆ ସେଇଟା କରିବାକୁ ଏଇଠିକୁ ଆସିଛନ୍ତି। ତ ଆମେ ତାଙ୍କର କେକ୍କୁ କାଟିବା ଆଉ ଏଇ କେକ୍କୁ ଖାଇବା। ଆଉ ମୁଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା ବନେଇଛି, ତାଙ୍କୁ ବି ତାକୁ ଖୁଏଇବି।
ଆଚ୍ଛା।
ଆଉ ମୁଁ ତାଙ୍କୁ ତାଙ୍କ ଜନ୍ମଦିନର କ'ଣ କୁହନ୍ତି ସେଟା, ହ୍ୟାପି ବର୍ଥଡେ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।
ଝିଲିର ଏଇ ସୁଇଟ୍ ୱିଶ୍ରେ ତମେ କ'ଣ କହିବ?
ମୁଁ ଝିଲିର ଏଇ ସୁଇଟ୍ ୱିଶ୍ ଶୁଣିକିନା ମାନେ ବହୁତ ହି ଖୁସି, ମାନେ ବହୁତ ହି ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲିଂ ଆସୁଛି।
ଏଇଟା ତୁ ନେଇଯା ସ୍ୱାଧୀନ। ଏଇଟା ସ୍ୱାଧୀନ ନେଇଯା, ମୁଁ ଖାଇବିନି। ତାକୁ ନା ମତେ ସେଇଟା ଦେଇଦେ, ମତେ ଟିକେ ଆଳୁ ତରକାରୀ।
Thank you Jhili, ଏତିକି କହିବି।
ଆଦିତି, ତମ ସ୍କ୍ରିନ୍ ହିରୋଙ୍କ ବାର୍ଥଡେ ଆଜି, ତମେ ତାଙ୍କୁ କେମିତି ୱିଶ୍ କରିବ? ଏଇ ଡାଲମା ଦେଇକି ନା କିଛି କହିକି?
ଏଇ ରିଆକ୍ସନ ଦେଇକି ଟୁ ସର୍ଟ ନେଇଯାଏ ଏଟା ଆମ ଦି ଜଣଙ୍କର। ଏଇ ରିଆକ୍ସନ ଦେଇକି ନା କହିବି।
ହଁ, ତମେ ଅଛ ସର୍ଟରେ ଅଛ।
Birthdays are very normal, very normal, very normal. But ଆଜି ଆମର ଗୋଟେ ସୁପରଷ୍ଟାର ବର୍ଥଡେ ଅଛି ଯେ ସବୁବେଳେ ପଞ୍ଚୁଆଲ ଥାଆନ୍ତି। 9ଟା କହିଥିଲେ ମାନେ ସେ 9, 9:30କୁ ପହଞ୍ଚିଯିବେ, ହେଲା। ଅଧଘଣ୍ଟା ମାତ୍ର ଲେଟ୍ କରନ୍ତି, ବେଶୀ ଲେଟ୍ କରନ୍ତିନି।
ନାଇଁ, ମୁଁ ସବୁ
ଆଜିକାଲି ପଞ୍ଚୁଆଲ ହେଉଛନ୍ତି। Anyways, coming to the point, ଆଜି ୟାଙ୍କ ଜନ୍ମଦିନ, so wishing you very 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 happy birthday and 23 ବର୍ଷ ଏଇ ଧରତୀରେ ପୁରା ଗଲଣି, ଆହୁରି ବହୁତ ବର୍ଷ ଜିଅ, ମସ୍ତି କର, ମଜା କର, ଗ୍ରୋ କର career wise and personal life wise B.
on time ଆସେ।
Show bye, ଖା ମ ଚୁପଚାପ।
ମୋ ରିଆକ୍ସନ ନେଇଯାଆନ୍ତୁ, ପଚାରନ୍ତୁ।
ୟେସ୍। ତମେ ଆଦିତିର ଏଇ ସୁଇଟ୍ ମେସେଜକୁ କ'ଣ କହିବ ଶୁଣି ସାରିଲା ପରେ?
ମୁଁ ଏଇ ସୁଇଟ୍ ମେସେଜରେ ଏତେ ସୁଇଟ୍ ଯେ ମାନେ ମତେ ଲାଗୁଛି ଡାଇବେଟିସ୍ ହେଇଯିବ ମତେ। ତ ସେଇ ଖୁସିରେ ମୁଁ ରିପ୍ଲାଏ ଖାଲି ଏତିକି କହିବି, ରାଧେ ଶ୍ୟାମ ରୋ ବ୍ରୋ ରୋ ବ୍ରୋ ରୋ ବ୍ରୋ
ଶ୍ୟାମ ସୁନ୍ଦର।
ରାଧେ ଶ୍ୟାମ।
ତମେ କ'ଣ କହିବ ହିରୋର ବାର୍ଥଡେରେ? ତମେ ମନ ଭରିକି ଖାଉଛ, ଟିକେ ବାର୍ଥଡେଟା ୱିଶ୍ କରିଦିଅ, ତାପରେ ଖାଇବ। ଇଏ ଏଇସବୁ ଜିନିଷ ଆମର ଖାଉଛନ୍ତି ଆମର ରାମେଶ୍ୱରୀ। କୁହ, ବାର୍ଥଡେ ୱିଶ୍ କର, ବାର୍ଥଡେ ବୟ ଅଛନ୍ତି ପାଖରେ।
କିଛି ନାହିଁ, ବାସ୍ ତାକୁ ଏତିକି କହିବି, ହାପି ବର୍ଥଡେ ଡହରା। ମୁଁ ତାକୁ କେବେ ବି ତା ନାଁ ଧରିକି ଡାକେନି ସ୍ୱାଧୀନ ବୋଲି, ସବୁବେଳେ ତାକୁ ଡହରାରେ ହିଁ ଡାକେ। ଆଉ ଯୋଉଟାକି ପୁରା ଆମ ସେଟ୍ରେ ସମସ୍ତେ, ହଁ, ଇଣ୍ଡଷ୍ଟ୍ରିରେ ଧୀରେ ଧୀରେ ଜାଣିବେ ଯେତେବେଳେ ସିଏ ଆହୁରି ଧୀରେ ଧୀରେ ମାନେ ନାଁ କମେଇବ, ସେତେବେଳେ ସମସ୍ତେ ଜାଣିଯିବେ କି ତା ନାଁ ଡହରା ବୋଲି।
ଇଣ୍ଡଷ୍ଟ୍ରି ଫେମସ୍ ହେଇଗଲା।
ପିଲାଟା ଏବେ ଆମ ଝିଲି ସେଟ୍ ସାରା ଜାଣିଛନ୍ତି ସେ ଡହରା। ଆଉ କ'ଣ ସେଟା କହିବି, ମାନେ କ୍ୟାରେକ୍ଟର ୱାଇଜ୍ ଯେମିତି ରାଜୀବ ଭାଇ କୁହନ୍ତିନି, ଯେମିତି ମାଇପ ବୋଲ କରା, ସିଏ ବି ସେମିତି।
ମାଇପ ବୋଲ କରା।
ହୁଁ,
ଆଚ୍ଛା
ମୁଁ ବାହା ହେଇନି ଆଉ ମାଇପର
ଝିଅ ମାନେ ଝିଅମାନଙ୍କୁ ଟିକେ ସେ ରେସପେକ୍ଟ ଦିଏ। ତାଙ୍କୁ ଯେତେ କୁଟାଇ କଲେ ବି ସେ ମାନେ ସେ କିଛି ଇଏ କରେନି।
ସଫ୍ଟ କର୍ଣ୍ଣର ରହିଯାଇଥାଏ ମୋର।
ଗାନ୍ଧିଜୀକୁ ବହୁତ ମାନେ ବୋଧେ ଆଦର୍ଶ ମାନେ, ସେଥିପାଇଁ ବହୁତ ପଞ୍ଚୁଆଲ, ଆଉ ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲରେ ଦେଖେଇଦିଏ।
ଦେଖେଇ ଦିଏ। ଆକ୍ଚୁଆଲି ଏଇଟା କ'ଣ କଥା,
ଆଚ୍ଛା, ଗୋଟେ ସେକେଣ୍ଡ। ଆଦିତି, ରାମେଶ୍ୱରୀର ଏଇ ସୁଇଟ୍ ମେସେଜ ଆଉ ଗୋଟେ ବ୍ୟାଡ୍ କମେଣ୍ଟ ଥିଲା ଯେ ଡହରା, କ'ଣ ପାଇଁ ତମକୁ ଏମିତି ଡହରା କହୁଛନ୍ତି ତମ ବାର୍ଥଡେରେ ବି ଆଜି?
ହଁ, ଡହରା କହୁଛନ୍ତି କାହିଁକିନା ସେ ମୁଁ ଟିକେ ମାନେ ମୋର ସଫ୍ଟ କର୍ଣ୍ଣର ଟିକେ ରହିଯାଇଥାଏ, ମାନେ ହଁ, ବହୁତ ସଫ୍ଟ କର୍ଣ୍ଣର ଟିକେ ରହିଯାଏ, ତ ସେଇଟା ସେମାନେ କହୁଛନ୍ତି।
ଝିଅମାନଙ୍କ ପ୍ରତି। ଆଚ୍ଛା, ଟିକେ ପ୍ରେମ ଦୋଷ ରହିଯାଇଛି।
ଆଉ ଟିକେ ସଫ୍ଟ କର୍ଣ୍ଣର। ହଁ, ପ୍ରେମ ପାଗଳ ଟିକେ ମୁଁ ହାଲକା, ଅଳ୍ପ ଟିକେ, ଅଳ୍ପ ଟିକେ।
ଆଚ୍ଛା, ପ୍ରେମ ପାଗଳ। ଆଚ୍ଛା।
ମୋର ଖାଲି ପ୍ରେମ ହିଁ ଦରକାର, ଆଉ କିଛି ଦରକାର ନାହିଁ। ପ୍ରେମ ଥିଲେ ମୁଁ ଖାଇବା ବି ଖାଇବିନି, ଉଠିକି ପଳେଇବି।
ୱାଓ, ତା ସହିତ ଗୋଟେ କହିଲେ ସୁପରଷ୍ଟାର, ତାକୁ କ'ଣ କହିବେ ଆପଣ?
ସିଏ ତ ତାଙ୍କ ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ରହିଲା, ତାହେଲେ ମୁଁ ଡେଫିନେଟଲି ଦିନେ ସୁପରଷ୍ଟାର ହେଲି, ତାହେଲେ ମୁଁ ତାଙ୍କୁ ମନେ ପକେଇବି ଯେମିତି ହେଲେ, ଯେମିତି ହେଲେ ରାମେଶ୍ୱରୀଙ୍କୁ ମନେ ପକେଇବି।
ଆଚ୍ଛା, Okay, very nice.
Thank you.
Roshan, ଆଜି ଆମ ବର୍ଥଡେ, ମାନେ ଆମ ଭିକି ଭାଇଙ୍କ ବର୍ଥଡେ, ମାନେ ଓରଫ ସ୍ୱାଧୀନ, ତ ଏଇ ବାର୍ଥଡେରେ ତମେ କ'ଣ ତାଙ୍କୁ ୱିଶ୍ କରିବ?
First, many many happy returns of the day, brother. ବାସ୍ ଏତିକି କହିବାକୁ, ବାଇ ମୁଁ ସକାଳୁ ଦୁଇ ତିନି ଥର ୱିଶ୍ କରିସାରିଲିଣି।
ଆଚ୍ଛା।
ବାସ୍ ଏତିକି କହିବାକୁ ଚାହୁଁଛି ବର୍ଥଡେରେ ଯେ ତମେ ବଢ଼ିଆ କାମ କରୁଛ, ଆଗକୁ ବହୁତ ଆଗକୁ ଯାଅ, ବହୁତ ଭଲ କାମ କର। ଆଣ୍ଡ ବଡ଼ ଭାଇ ହିସାବରେ, ବେଶୀ ବି ବଡ଼ ନୁହଁ, କିଛି ବର୍ଷ ବଡ଼ ତମଠୁ, କିନ୍ତୁ ଏତିକି କହିବି, ଯୋଉଠି ଯାହା କାମ କରୁଛ, ଯାହା ବି କରୁଛ, ବାସ୍ ସମସ୍ତଙ୍କଠୁ ଶିଖି ଚାଲ, ଭଲ କାମ କରି ଚାଲ ଆଉ ବହୁତ ଆଗକୁ ଯାଅ। ମୋ ଭଲ ପାଇବା ସବୁବେଳେ ଅଛି ବ୍ରଦର।
Thank you ଭାଇ।
ଝିଲି ଧାରାବାହିକରେ ମୋ ନାତୁଣୀ ସବୁଠୁ କନିଷ୍ଠା ଏଲିନା, ତାର ଭାବି ସ୍ୱାମୀ ବିକି, ତାର ଆଜି ଶୁଭ ଜନ୍ମଦିନ। ମୁଁ ତ ପରିବାରର ଜ୍ୟେଷ୍ଠ ସଦସ୍ୟ ଭାବରେ ତା ପାଇଁ ଶୁଭେଚ୍ଛା ପ୍ଲସ୍ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ରାସ୍ତା କଣ୍ଟକ ମୁକ୍ତ ହେଉ, ପ୍ରଭୁ ନିଜେ ପୁଷ୍ପବୃଷ୍ଟି କରନ୍ତୁ, ଚଲାପଥ ତାର କୁସୁମିତ ହେଉ ଏବଂ ଧାରାରେ ସେ ତା ଜୀବନ ଅତିବାହିତ କରିବାକୁ ଚାହୁଁଛି, ତାହା ସଫଳଯୁକ୍ତ ହେଉ ଏବଂ ଆଶା କରୁଛି ତାର ପ୍ରତ୍ୟେକଟି ଦିନ ଜନ୍ମଦିନର ଶୁଭେଚ୍ଛା। ଧନ୍ୟବାଦ।
ସୁପରଷ୍ଟାର ଏଇ ଭାଇ ମୋର ବିକି, ବିକିର ଆଜି ଜନ୍ମଦିନ। ମୁଁ ତ ଆଗରୁ 10 ଥର ଭଳିଆ ୱିଶ୍ କରିସାରିଲିଣି, 10ଟା thank you ବି ଆଉ ମିଠା ବି ମିଳିଛି ମୋତେ ଖାଇବାକୁ। ତ ଆଉ ଥରେ ମୁଁ ୱିଶ୍ କରୁଛି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।